ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କ ସମ୍ପର୍କରେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, ଯିଏ କଂଗ୍ରେସ ଦଳରୁ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ଗାନ୍ଧୀ ପରିବାର ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ଆଜି ଗୋଟିଏ ବିଚିତ୍ର କଥା ଦେଖିବା ପାଇଁ ମିଳୁଛି ଦର୍ଶକ ବନ୍ଧୁ। ଆଜି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ପାର୍ଟି ସମସ୍ତେ ପି.ଭି. ନରସିଂହ ରାଓଙ୍କୁ ପ୍ରଶଂସା କରୁଛନ୍ତି। ବିଜେପି, କଂଗ୍ରେସ ସମସ୍ତେ ନରସିଂହ ରାଓଙ୍କୁ ହଠାତ୍ କାହିଁକି ପ୍ରଶଂସା କରୁଛନ୍ତି? ଏହା ପଛରେ ଏକ ବଡ଼ ଧରଣର ରାଜନୀତି ଅଛି। ପି.ଭି. ନରସିଂହ ରାଓ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ ପ୍ରଥମ ଥର ପାଇଁ 90 ଦଶକରେ ଏକ ନୂଆ ଅର୍ଥନୈତିକ ଦିଗ ତିଆରି କରିଥିଲେ, ଅର୍ଥନୈତିକ ସଂସ୍କାର ଆଣିଥିଲେ। ବିଦେଶୀ କମ୍ପାନୀମାନେ ଭାରତବର୍ଷକୁ ଆସିଥିଲେ, ମୁକ୍ତ ବାଣିଜ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଓଡ଼ିଶା ହେଉ ବା ଭାରତବର୍ଷର ଅନ୍ୟ ପ୍ରଦେଶ ହେଉ, ଯେତିକି ବେଳେ ମଧ୍ୟବିତ୍ତର ଉତ୍ଥାନ ହୋଇଥିଲା, ଆପଣଙ୍କ ଘରର ପିଲାମାନେ ବିଦେଶ ଯିବା ଆରମ୍ଭ କରିଥିଲେ, ମୁକ୍ତ ବାଣିଜ୍ୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ମୁକ୍ତ ବ୍ୟବସାୟ ଆରମ୍ଭ ହୋଇଥିଲା। ଆଉ ଏସବୁ ସଂସ୍କାର ଆରମ୍ଭ କରିଥିଲେ ପି.ଭି. ନରସିଂହ ରାଓ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରୁଛନ୍ତି। ଗାନ୍ଧୀ ପରିବାର ପ୍ରତି ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ନେଉଛି, ନରସିଂହ ରାଓଙ୍କ ପ୍ରତି ସେଇଭଳି ଆଭିମୁଖ୍ୟ ନେଉନାହିଁ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ତେଲେଙ୍ଗାନା କଂଗ୍ରେସ ପକ୍ଷରୁ ଏକ ବଡ଼ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ନରସିଂହ ରାଓଙ୍କର ଜନ୍ମ ଜୟନ୍ତୀକୁ ବର୍ଷ ତମାମ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏଥିପାଇଁ ତେଲେଙ୍ଗାନା କଂଗ୍ରେସକୁ ଚିଠି ଲେଖି ଅଭିନନ୍ଦନ ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଦଳର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଆଜି ପି.ଭି. ନରସିଂହ ରାଓଙ୍କର ଅର୍ଥନୈତିକ ସଂସ୍କାରକୁ ମଧ୍ୟ ବହୁ ପ୍ରଶଂସା କରାଯାଇଛି। କଂଗ୍ରେସ ଦଳ ଏବଂ ପି.ଭି. ନରସିଂହ ରାଓଙ୍କ ସମ୍ପର୍କ ଯେତିକି ଗଭୀର, ଗାନ୍ଧୀ ପରିବାର ଏବଂ ପି.ଭି. ନରସିଂହ ରାଓଙ୍କର ସମ୍ପର୍କ ସେତିକି ଚର୍ଚ୍ଚିତ। ଆଜିର ଦିନରେ ଯେଉଁ ସୋନିଆ ଗାନ୍ଧୀ ପି.ଭି. ନରସିଂହ ରାଓଙ୍କର ଜନ୍ମ ଜୟନ୍ତୀ ପାଳନ ପାଇଁ ଅଭିନନ୍ଦନ ଜଣାଉଛନ୍ତି, କିନ୍ତୁ ସେଦିନର ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆଜିର ଦିନରେ ବି ବିବାଦୀୟ ହୋଇ ରହିଛି। 2004 ଡିସେମ୍ବର 4 ତାରିଖ ହୃଦଘାତରେ ପି.ଭି. ନରସିଂହ ରାଓଙ୍କର ମୃତ୍ୟୁ ହୋଇଥିଲା। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେଦିନ ପି.ଭି. ନରସିଂହ ରାଓଙ୍କର ମର ଶରୀରକୁ ଦିଲ୍ଲୀ ସ୍ଥିତ କଂଗ୍ରେସ ଭବନକୁ ନେବାରେ ବାରଣ କରାଯାଇଥିଲା। ଦିଲ୍ଲୀରେ ସେଦିନ ପି.ଭି. ନରସିଂହ ରାଓଙ୍କର ଅନ୍ତିମ ସଂସ୍କାର ପାଇଁ ଜାଗାଟିଏ ମିଳିନଥିଲା। 70 ଦଶକରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଲ୍ଲୀରେ ରାଜନୈତିକ ପାରଦର୍ଶିତା ଦେଖାଇଥିବା ପି.ଭି. ନରସିଂହ ରାଓ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ନେଇଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ କାହିଁକି ପି.ଭି. ନରସିଂହ ରାଓଙ୍କୁ ଦିଲ୍ଲୀରେ ଶେଷ ସମ୍ମାନ ମିଳିନଥିଲା, କାହିଁକି ତାଙ୍କ ପାଇଁ ଜାଗାଟିଏ ମିଳିନଥିଲା ଶବ ସତ୍କାର ପାଇଁ? ଏହା ପଛରେ ଅନେକ ଗୁଡ଼ିଏ କାହାଣୀ ରହିଛି, ଯେଉଁଥିରେ କୁହାଯାଏ ଯେ ଗାନ୍ଧୀ ପରିବାର ଚାହୁଁନଥିଲେ ପି.ଭି. ନରସିଂହ ରାଓଙ୍କ ସମ୍ପର୍କରେ ଦିଲ୍ଲୀ ରାଜନୀତିରେ ଏକ ବଡ଼ ସ୍ଥାନ ରହୁ, ଏକ ବଡ଼ ଜାଗା ରହୁ, ଯେଉଁଥିପାଇଁ ତାଙ୍କ ଶବକୁ ହାଇଦ୍ରାବାଦ ପଠାଇ ଦିଆଯାଇଥିଲା। ଆଜି କିନ୍ତୁ ପି.ଭି. ନରସିଂହ ରାଓଙ୍କର କାମକୁ ତାରିଫ କରୁଛି କଂଗ୍ରେସ। ଆଉ ଆଜି ବି ଗାନ୍ଧୀ ପରିବାରକୁ ନିଚା ଦେଖାଇବା ପାଇଁ ଆଉ ପି.ଭି. ନରସିଂହ ରାଓଙ୍କର କୃତିତ୍ୱକୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରୁଛନ୍ତି। ଭାରତୀୟ ରାଜନୀତିର ଏହି ବିଡ଼ମ୍ବନା ଦେଖନ୍ତୁ ଦର୍ଶକ ବନ୍ଧୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ନିଏ, ସେଇ ଆଭିମୁଖ୍ୟ ପି.ଭି. ନରସିଂହ ରାଓଙ୍କ ପ୍ରତି ନିଏ ନାହିଁ। ପି.ଭି. ନରସିଂହ ରାଓଙ୍କୁ କଂଗ୍ରେସ ପ୍ରଶଂସା କରୁଛି, ଏକ ବିରଳ ଘଟଣା। ଆଉ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରୁଛନ୍ତି। ହଠାତ୍ ଅପାଙ୍କ୍ତେୟ ଅଲୋଡ଼ା ହେଇଯାଇଥିବା ପି.ଭି. ନରସିଂହ ରାଓ କେମିତି ଭାରତୀୟ ରାଜନୀତିରେ ପ୍ରାସଙ୍ଗିକ ହେଇଯାଉଛନ୍ତି, ତାର ଚିତ୍ର ଆପଣ ଆଜି ଦେଖିପାରିବେ, ଯେତେବେଳେ କଂଗ୍ରେସ ପକ୍ଷରୁ ପି.ଭି. ନରସିଂହ ରାଓଙ୍କୁ ପ୍ରଶଂସା କରାଯାଇଛି। ଯେତେବେଳେ ଭାରତ ଏକ ଜଟିଳ ପରିସ୍ଥିତିକୁ ସାମ୍ନା କରୁଥିଲା, ସେତେବେଳେ ଦିଶା ଦେଖାଇଥିଲେ ପି.ଭି. ନରସିଂହ ରାଓ ଆଉ ତାଙ୍କର ଅର୍ଥମନ୍ତ୍ରୀ ମନମୋହନ ସିଂ, ଯେ ପରବର୍ତ୍ତୀ ସମୟରେ 10 ବର୍ଷ ଧରି ଭାରତବର୍ଷର ପ୍ରଧାନମନ୍ତ୍ରୀ ହୋଇଥିଲେ। କମଳାକାନ୍ତ ଆମ ସହିତ ଅଛନ୍ତି, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। କମଳାକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଏ ପିଭି ନରସିଂହ ରାଓଙ୍କ କାହାଣୀ ଭାରତବର୍ଷର ରାଜନୀତିର କେଉଁ ଦିଗଟି ସମ୍ପର୍କରେ ସୂଚନା ଦିଏ?
ଦେଖନ୍ତୁ, ପିଭି ନରସିଂହ ରାଓ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ, ନେତା ଭାବରେ ଏବେ ଚର୍ଚ୍ଚିତ ଏବଂ ତାଙ୍କ ସ୍ଥାନ ମଧ୍ୟ ସେଇଭଳି ଜାଗାରେ ଅଛି। ଯେତେବେଳେ ବିଜେପିର ମୁଖ୍ୟ ନେତାମାନେ ପିଭି ନରସିଂହ ରାଓଙ୍କ କାର୍ଯ୍ୟକୁ ଉଲ୍ଲେଖନୀୟ ବୋଲି କହିଲେ ଭାରତର ବୈଶ୍ୱିକରଣରେ, ଭାରତର ଅର୍ଥନୈତିକ ଉତ୍ଥାନରେ, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଯେତେବେଳେ ସରକାରରେ ଥିଲା, ୟୁପିଏ ଯେତେବେଳେ ସରକାରରେ ଥିଲା, ସେତେବେଳେ ମଧ୍ୟ ପିଭି ନରସିଂହ ରାଓଙ୍କୁ ସମ୍ମାନ ଦେଲେ ନାହିଁ। ତେଣୁ କହିବାର ଅର୍ଥ ହଉଛି, ଏବେ ଏହା କଂଗ୍ରେସର ଏକ ପ୍ରକାରର ଅପରଚୁନିଜିମ ବା ଏହାକୁ ଆମେ କହିବା ସୁବିଧାବାଦ ଦେଖେଇବ। କାରଣ ଅପୋଜିସନ ପାର୍ଟି ଯେତେବେଳେ ଆପଣଙ୍କ ଜଣେ ବଡ ନେତାକୁ ନେଇ ଗୋଟେ ବଡ ସ୍ଥାନ, ଉଚ୍ଚ ସ୍ଥାନରେ ବସଉଛନ୍ତି, ସେଇ ପରିପ୍ରେକ୍ଷୀରେ ଆପଣ କିଭଳି ଭାବରେ ତାଙ୍କୁ ନକାର କରିଦେଇଛନ୍ତି ବା ତାଙ୍କୁ ଡିସୋନ କରିଦେଇଛନ୍ତି ବା ତାଙ୍କୁ କହିଛନ୍ତି ସେ ଯେମିତି ସତେ ଯେମିତି ସେ ଆମର ନୁହନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ପାର୍ଟିର ଇଏ ଯୋଉ ବିହେଭିୟରକୁ, ଆଉ ଗୋଟେ କଥା ହଉଛି, ଜଣେ ଲୋକ ଚାଲିଗଲା ପରେ ଆମେ ସାଧାରଣତଃ ଭାରତୀୟ ସଂସ୍କୃତିରେ କହୁ ଯେ ଚାଲିଗଲା ପରେ ତାଙ୍କ ପ୍ରତି କୌଣସି ଦ୍ୱେଷ ବା ବିଦ୍ୱେଷ ରଖିବା କଥା ନୁହେଁ। ତେଣୁ କଂଗ୍ରେସ ପାର୍ଟି କିନ୍ତୁ ତାର ଉର୍ଦ୍ଧ୍ୱକୁ ନ ଯାଇପାରି ତାଙ୍କୁ ଏକ ପ୍ରକାରର ତାଙ୍କୁ ଆନ୍ଧ୍ରପ୍ରଦେଶକୁ ଠେଲି ଦେଇଥିଲା ଯେ ତମେ ଆନ୍ଧ୍ରପ୍ରଦେଶ ରିଜନାଲ ନେତା, ତମେ ଦେଶର ରାଷ୍ଟ୍ର ନେତା ନୁହଁ। ତେଣୁ ସେଇ ପରିପ୍ରେକ୍ଷୀରେ ବିଜେପି କିନ୍ତୁ ଆକୁ ଗୋଟେ ସୁଯୋଗ ଭାବିକିରି ଖଟେଇଥିଲା ଏବଂ ପିଭି ନରସିଂହ ରାଓଙ୍କୁ ଏକ ବଡ ନେତା ଭାବରେ ଠିଆ କରାଇଥିଲା। ଆପଣ
ଆଉ ହଠାତ୍ ବର୍ଷ ବର୍ଷ ଧରି ଅଲୋଡ଼ା ହେଇଯାଇଥିବା ପିଭି ନରସିଂହ ରାଓ ବର୍ତ୍ତମାନ ପ୍ରାସଙ୍ଗିକ ହେଇଯାଇଛନ୍ତି। ଆମେ ଦେଖୁଛୁ 2004ରୁ
ପ୍ରଣବ ମୁଖାର୍ଜୀଙ୍କ କଥା ଦେଖିଥିବେ। ପ୍ରଣବ ମୁଖାର୍ଜୀ ମଧ୍ୟ ଜଣେ ଅଣ ଗାନ୍ଧୀ ପରିବାର ନେତା, ତାଙ୍କୁ ମଧ୍ୟ ଏନଡିଏ ସରକାର କିଭଳି ଭାବରେ ସମ୍ମାନ ଦେଇଛନ୍ତି। ତେଣୁ ସେ ସମ୍ମାନ ଦେବାର କାରଣ ହଉଛି ଯେ ଗାନ୍ଧୀ ପରିବାର ଯେପରି ଭାବରେ ଚଳୁଥିଲା, ଯେପରି ଭାବରେ ଚଳୁଛି, ଯୋଉ ଦରବାର ସଂସ୍କୃତି ଅଛି, ତାଠୁ ବାହାରକୁ ଯିବାର ଆବଶ୍ୟକତା ଅଛି ରାଜନୈତିକ କ୍ଷେତ୍ରରେ। କିନ୍ତୁ ଗାନ୍ଧୀ ପରିବାର ତାହା କରିପାରିନଥିଲା। ଏବେ ସେମାନେ ବାଧ୍ୟ ହେଲେଣି ଯେ ଅପୋଜିସନ ପାର୍ଟିର ପ୍ରେସର ଯୋଗୁ ସେଇ ଉଲ୍ଲେଖନୀୟ ଅବଦାନକୁ ଜାଣିବା ପାଇଁ। କିନ୍ତୁ ଏହା ଦ୍ୱାରା କଂଗ୍ରେସ ମଧ୍ୟ ନିଜର ଯୋଉ ଆମେ ଯାହାକୁ ଡବଲ ଷ୍ଟାଣ୍ଡାର୍ଡ ବା ମୁଖା ବୋଲି କହୁ, ତାହା ମଧ୍ୟ ଖୋଲୁଛି।
ତ ବର୍ଷ ବର୍ଷ ଧରି, ପ୍ରାୟ 20 ବର୍ଷ ଧରି ପିଭି ନରସିଂହ ରାଓଙ୍କୁ ସେଭଳି ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଚର୍ଚ୍ଚାକୁ ନିଆଯାଏ ନାହିଁ। ଯଦିଓ ତାଙ୍କ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି ଭାରତବର୍ଷର ଅର୍ଥନୀତି କ୍ଷେତ୍ରରେ। ବର୍ତ୍ତମାନ ଯେତେବେଳେ ରାଜନୈତିକ ବିବାଦ ତୀବ୍ରତର ହେଉଛି, ସେତିକି ବେଳେ ପିଭି ନରସିଂହ ରାଓ ହଠାତ୍ ପ୍ରାସଙ୍ଗିକ ହେଇଯାଉଛନ୍ତି। ତ ଭାରତବର୍ଷର ରାଜନୀତିର ଏ ଏକ ବିଡ଼ମ୍ବନା କି, ଯେଉଁ ବ୍ୟକ୍ତି ଆମ ଗହଣରେ ବର୍ଷ ବର୍ଷ ଧରି ଥିଲେ, ଯିଏ ଜଟିଳ ପରିସ୍ଥିତିରେ ଦେଶକୁ ସମ୍ଭାଳୁଥିଲେ, ତାଙ୍କ ସମ୍ପର୍କରେ ଆମେ କମ୍ ଆଲୋଚନା କରିଛୁ। କିନ୍ତୁ ଭାରତବର୍ଷର ରାଜନୀତିରେ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ବହୁତ ଆଲୋଚନା ହୁଏ, ଟେକ୍ସଟ ବୁକ୍ରେ ପିଲାଙ୍କୁ ପଢ଼େଇ ଦିଆଯାଏ। କିନ୍ତୁ ନରସିଂହ ରାଓଙ୍କୁ ସେଭଳି ସ୍ଥାନ ମିଳିନଥିଲା, ତାଙ୍କର ଶବକୁ ଦିଲ୍ଲୀରେ ଜାଗାଟିଏ ମିଳିନଥିଲା। ଆଜି କିନ୍ତୁ କଂଗ୍ରେସ ଦଳ ତାଙ୍କ ପାଇଁ ଶତମୁଖ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରୁଛନ୍ତି। ବୋଧହୁଏ ସ୍ୱର୍ଗରେ ଥାଇ ନରସିଂହ ରାଓ ଖୁସି ହେଉଥିବେ ଯେ ଭାରତବର୍ଷର ରାଜନୀତିରେ କେତେ ବଡ଼ ବିଡ଼ମ୍ବନା ରହିଛି। କମଳାକାନ୍ତ।
ନିଶ୍ଚିତ ଭାବରେ ଗୋଟେ ବଡ ବିଡମ୍ବନା, କାରଣ ଯେଉଁ ଦଳର ପ୍ରଧାନମନ୍ତ୍ରୀ, ଯିଏକି ସର୍ବୋଚ୍ଚ ନେତା, ଯିଏ ଭାରତକୁ ଏକ ପ୍ରକାର ଆର୍ଥିକ ଦୁର୍ନୀତି, ଆର୍ଥିକ ଦୁର୍ଗତି ତା ଦେହରୁ ବାହାର କରିଥିଲେ। ତେଣୁ ସେ ପରିସ୍ଥିତି ଚନ୍ଦ୍ରଶେଖର, ଭିପି ସିଂ ସମୟରେ ଆମେ ଜାଣିଛୁ କିଭଳି ପରିସ୍ଥିତି ଥିଲା ଭାରତର। ତେଣୁ ସେ ପରିସ୍ଥିତି ଭାରତର ଅର୍ଥନୀତିକୁ ସୁରକ୍ଷିତ କରିବା, ମନମୋହନ ସିଂଙ୍କ ଭଳି ଜଣେ ବ୍ୟୁରୋକ୍ରାଟକୁ ଆଣି ତାଙ୍କୁ ଜଣେ ଅର୍ଥମନ୍ତ୍ରୀ କରାଇ ଠିଆ କରାଇବା ଏବଂ ଭାରତକୁ ଠିଆ କରିବାର ଯୋଉ ତାଙ୍କର ମୁଖ୍ୟ ଭୂମିକା ଥିଲା, ତାକୁ ନଗଣ୍ୟ ଭାବରେ ଦେଖିବା ନିଶ୍ଚିତ ଭାବରେ ଗୋଟିଏ ବିଡମ୍ବନା। ଆପଣ ଯୋଉ ବିଡମ୍ବନା କହିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ବଡ ବିଡମ୍ବନା।
ତ ନରସିଂହ ରାଓ ରାଜୀବ ଗାନ୍ଧୀ ବା ଇନ୍ଦିରା ଗାନ୍ଧୀଙ୍କ ଭଳି ନିଜର ଏକ ସ୍ଥାନ ଦିଲ୍ଲୀ ରାଜନୀତିରେ ତିଆରି କରିପାରିନଥିଲେ ବା ପରବର୍ତ୍ତୀ ସମୟରେ ତାଙ୍କୁ ସେଇଭଳି ଏକ ସ୍ଥାନ ମିଳିନଥିଲା, ଏହାର କାରଣ କ'ଣ?
ନାଇଁ, ସ୍ଥାନ ସେ ତ ତାଠୁ କୌଣସି ଗୁଣରେ କମ ନୁହନ୍ତି। ରାଜୀବ ଗାନ୍ଧୀଙ୍କ ଠାରୁ କୌଣସି ଗୁଣରେ ସେ କମ ନୁହନ୍ତି ଆଉ କୌଣସି ପ୍ରଧାନମନ୍ତ୍ରୀଙ୍କ ଠାରୁ। ସେ ନିଶ୍ଚିତ ଭାବରେ ସେ ଯୋଉ ସ୍ଥାନ ସେ କ୍ରିଏଟ କରିଛନ୍ତି, ସେ ସ୍ଥାନକୁ ଅଟକେଇ ଦିଆଯାଇଛି ଏକ ପ୍ରକାର, ତାଙ୍କୁ ସେ ସ୍ଥାନକୁ ପହଞ୍ଚେଇ ଦିଆଯାଇ ନାହିଁ ଆଉ ତାଙ୍କ ପ୍ରତି ଷଡଯନ୍ତ୍ର ମଧ୍ୟ କରାଯାଇଛି।
କିନ୍ତୁ ଯେତେବେଳେ ଆମେ ନରସିଂହ ରାଓଙ୍କ କଥା ସାଧାରଣତଃ ଓଡ଼ିଶାର ବା ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହୁଏ, ସେତେବେଳେ ସେ କିଭଳି ସରକାର ବଞ୍ଚାଇବା ପାଇଁ ଅସାଧୁ ପନ୍ଥା ସବୁ ଅବଲମ୍ବନ କରିଥିଲେ, ତାକୁ ବେଶୀ ଚର୍ଚ୍ଚାକୁ ନିଆଯାଏ। କିନ୍ତୁ ପିଭି ନରସିଂହ ରାଓ ଭାରତର ଅର୍ଥନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲେ, ସେ କଥାକୁ ଆମେ କମ୍ ଆଲୋଚନା କରୁ। ଆଉ ଆଜି ଯେତେବେଳେ ରାଜନୀତି ତୀବ୍ରତର ହେଇଛି, ରାଜନୀତି ଏକ ବିବାଦୀୟ ପରିସ୍ଥିତିରେ ଅଛି, ସେତିକି ବେଳେ ପିଭି ନରସିଂହ ରାଓଙ୍କ ସମ୍ପର୍କରେ ଆଲୋଚନା ବଢ଼ିବାରେ ଲାଗିଛି। ପିଭି ନରସିଂହ ରାଓ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ ବ୍ରହ୍ମପୁରରୁ ଏବଂ ନିର୍ବାଚନ ଜିତିଲା ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ ସେତେବେଳେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବି ଏହା ଏକ ସ୍ମରଣୀୟ ଘଟଣା ଥିଲା। ବହୁତ ଧନ୍ୟବାଦ କମଳାକାନ୍ତ, ଆପଣଙ୍କର ମତାମତ ପାଇଁ।